Hello and welcome to all the aspirants. ଆଜି ହେଲା 17 ମାର୍ଚ୍ଚ। 17 ମାର୍ଚ୍ଚର ଯେତେ ବି କରେଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଅଛି, ତାକୁ ଆମେ କଭର୍ କରିବା। ଦେଖନ୍ତୁ, ଏ ଗଲା OSSC ପ୍ରିଲିମ୍ସରେ ଯେଉଁ ହାଇସ୍କୁଲ ଟିଚରମାନଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେଇଥିଲା, ତା'ର CBRT video ବି ମୁଁ ଛାଡ଼ିଛି, ଦେଖିଦେବେ। ଆଉ ଯେଉଁମାନେ ରେଗୁଲାର ଆମ ଚ୍ୟାନେଲକୁ କରେଣ୍ଟ ଆଫେୟାର୍ସ ପାଇଁ ଫଲୋ କରୁଛନ୍ତି ସକାଳ 8ଟା 8:30 ବେଳେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସେମାନେ ନିହାତି 15ରୁ 20ଟା କ୍ୱେଶ୍ଚନ୍ ଠିକ୍ କରିପାରିଥାନ୍ତେ, ଖାସ୍ କରି କରେଣ୍ଟ ଆଫେୟାର୍ସ ସେସନ୍ରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, Who has been conferred as Saraswati Samman 2022? Saraswati ସମ୍ମାନ 2022 କାହାକୁ ମିଳିଛି? ଶିବଶଙ୍କରୀ। ଶିବଶଙ୍କରୀ ଜଣେ ତାମିଲ ରାଇଟର, ତାଙ୍କୁ ମିଳିଛି। ଫଟୋରେ ଦେଖିପାରୁଥିବେ, ଏ ହେଲା ଶିବଶଙ୍କରୀ। ତାକୁ କେଉଁ ଇଏ ପାଇଁ ମିଳିଛି ଦେଖିଦେବା ଆମେ ଟିକେ। ସରସ୍ୱତୀ ସମ୍ମାନ ବିଷୟରେ ଦେଖିଦେବା। It is given by Birla Foundation in the field of literacy. Founded କେବେ ହେଇଥିଲା? 1991 ମସିହାରେ ବିର୍ଲା ଫାଉଣ୍ଡେସନ୍ ଫାଉଣ୍ଡ ହେଇଥିଲା। ଆଉ ବିର୍ଲା ଫାଉଣ୍ଡେସନ୍ ଦ୍ୱାରା ହିଁ ଏଇଟା ଦିଆଯାଏ ସରସ୍ୱତୀ ସମ୍ମାନ for literacy, outstanding performance in literacy. Cash prize କେତେ ଦିଆ ହୁଏ? 15 ଲାକ୍ସର କ୍ୟାସ୍ ପ୍ରାଇଜ୍ ଦିଆ ହୁଏ। ଫାର୍ଷ୍ଟ ଟାଇମ୍ କାହାକୁ ଦିଆଯାଇଥିଲା? ଡକ୍ଟର ହରିବଂଶ ରାୟ ବଚ୍ଚନ, ଯେଉଁ ଅମିତାଭ ବଚ୍ଚନଙ୍କ ବାପା ଥିଲେ, ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦିଆହେଇଥିଲା ସରସ୍ୱତୀ ସମ୍ମାନ। ଆଉ ଆମର ଯେଉଁ ଏବେ ପାଇଛନ୍ତି ଶିବଶଙ୍କରୀ, କେଉଁ ବହି ପାଇଁ ସେ ଲେଖିଛନ୍ତି? ସୂର୍ଯ୍ୟବଂଶମ ଗୋଟେ ବହି ଲେଖିଛନ୍ତି, ତାଙ୍କୁ ଦିଆହେଇଛି ଏଇଟା। ସରସ୍ୱତୀ ସମ୍ମାନ 2022 ପାଇଁ ଦିଆହେଇଛି। ମନେ ରଖିବେ, ଏଇଟା 22 ପାଇଁ ଦିଆହେଇଛି। ଆଉ she belongs to Tamil Nadu. ତ ଏ ଥିଲା ତାଙ୍କ ବିଷୟରେ କିଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Eric Garcetti has been appointed as ambassador to India. ସେ କେଉଁ ଦେଶରୁ ଆମ୍ବାସାଡ଼ର ହେଇକି ଆସିଛନ୍ତି ଭାରତ ପାଇଁ? ଏରିକ୍ ଗାର୍ସେଟି, USA, United State of America. ଏଇଟା 2 ବର୍ଷ ପାଇଁ ଭ୍ୟାକେଣ୍ଟ ଥିଲା ଆମର ଯେଉଁ ୟୁଏସ୍ଏରୁ ଆମ୍ବାସାଡ଼ର ଇଣ୍ଡିଆ ପାଇଁ କେହି ନଥିଲେ। 2 ବର୍ଷ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିଛି ୟୁଏସ୍ଏ। କିଏ ଆସିଛନ୍ତି? ଏରିକ୍ ଗାର୍ସେଟି। ତାପରେ ଆଉ କିଛି ଦେଖିଦେବା। ଆମର ସୁହେଲ ଏଜାଜ ଅଛନ୍ତି, ଆମର ଯେଉଁ ସାଉଦି ଆରବର ଆମ୍ବାସାଡ଼ର ଅଛନ୍ତି ଆମ ଇଣ୍ଡିଆରେ। ବନ୍ଦାରୁ ୱିଲସନ୍ ବାବୁ ଏବେ ରିସେଣ୍ଟଲି ହେଇଥିଲା, କମୋରସ୍ ଦେଶର ସିଏ ଆମ୍ବାସାଡ଼ର ହେଇକି ଆସିଛନ୍ତି ଇଣ୍ଡିଆ ପାଇଁ। ଆଉ ଆମର ଅପୂର୍ବା ଶ୍ରୀବାସ୍ତବ, ସିଏ ଯାଇଛନ୍ତି କେଉଁଠି? ସ୍ଲୋଭାକ ରିପବ୍ଲିକ ଫ୍ରମ୍ ଇଣ୍ଡିଆ। ଇଣ୍ଡିଆରୁ ଯାଇଛନ୍ତି ସ୍ଲୋଭାକ ରିପବ୍ଲିକ କଣ୍ଟ୍ରିକୁ। ଏ ଥିଲା କିଛି extra additional information. Next question ଦେଖିବା। Who has been appointed as new Director General of Armed Forces of Medical Services? Arm ଫୋର୍ସେସ୍ର ଗୋଟେ ମେଡ଼ିକାଲ ସର୍ଭିସେସ୍ ଡିପାର୍ଟମେଣ୍ଟ ଅଛି, ତାର ଡିଜି କିଏ ହେଇଛନ୍ତି ଏବେ? ଲେଫ୍ଟନାଣ୍ଟ ଜେନେରାଲ ଦଲଜିତ ସିଂ। ଲେଫ୍ଟନାଣ୍ଟ ଜେନେରାଲ ଦଲଜିତ ସିଂ ହେଇଛନ୍ତି new DG General, Director General of Armed Forces for Medical Services. ଇଏ ଦେଖି ଫଟୋରେ ଦେଖିପାରୁଥିବେ, ଇଏ ହେଲେ lieutenant general Daljit Singh. Next question, who has been named as brand ambassador of Jio Cinema? Jio cinema ଯେଉଁ IPL digital ତାର ଷ୍ଟ୍ରିମିଂ ପାର୍ଟନର ଅଛି, ଜିଓ ସିନେମାର କିଏ ହେଇଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର? ସୂର୍ଯ୍ୟ କୁମାର ଯାଦବ, ଯେଉଁ କ୍ରିକେଟର ସୂର୍ଯ୍ୟ କୁମାର ଯାଦବ, ଫଟୋ ଦେଖିପାରୁଥିବେ, ଇଏ ହେଇଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର ଜିଓ ସିନେମା ପାଇଁ। ତାପରେ କ୍ୱେଶ୍ଚନ୍ ଦେଖିବା। Who became the new president of Sahitya Akademi? ସାହିତ୍ୟ ଏକାଡେମୀର ନ୍ୟୁ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ହେଇଛନ୍ତି ଏବେ? ମାଧବ କୌଶିକ। ଆଉ ଯଦି ଆମେ ଦେଖିବା, ସାହିତ୍ୟ ଏକାଡେମୀ ଫର୍ମ କେବେ ହେଇଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା 1954ରେ ଫର୍ମଡ ହେଇଥିଲା। ଫଟୋରେ ଦେଖିପାରୁଥିବେ, ହେଲେ ମାଧବ କୌଶିକ, ଇଏ ହେଇଛନ୍ତି ଆମର ସାହିତ୍ୟ ଏକାଡେମୀର ନ୍ୟୁ ପ୍ରେସିଡେଣ୍ଟ। ତାପରେ କ୍ୱେଶ୍ଚନ୍ ଅଛି, First Meghalaya International Film Festival, actually first Meghalaya International Film Festival, ଏଇଟା ଫିଲ୍ମ ଫେଷ୍ଟିଭାଲଟା first time Meghalaya International Film Festival ଯେଉଁ ଲୋକାଲ୍ ଲାଙ୍ଗୁଏଜର ମୁଭି ଗୁଡ଼ାକୁ ପ୍ରମୋଟ୍ କରିବା ପାଇଁ ହେଇଛି। ତ କିଏ କେଉଁଠି ହେଇଛି ଏଇଟା? ମେଘାଳୟର କ୍ୟାପିଟାଲ ଶିଲଂରେ ହେଇଛି। ଶିଲଂରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆୟୋଜିତ ହେଇଛି। ଆଉ 18 ତାରିଖରେ, ମନେ ରଖିବେ, 18 ମାର୍ଚ୍ଚରେ, କାଲି, ଆସନ୍ତାକାଲି ଏଟାକୁ ସମାପନ କରାହେବ। ହେଲା, ଇଏ ଥିଲା ମେଘାଳୟର କ୍ୱେଶ୍ଚନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମେଘାଳୟ ସହିତ ସେୟାର କରିବି। ମେଘାଳୟର CM କିଏ ଅଛନ୍ତି, ଗଭର୍ଣ୍ଣର କିଏ ଅଛନ୍ତି? ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି। ଆପଣମାନେ ୟାଠୁ ଗୋଟେ ଟାସ୍କ ଅଛି, ଆପଣମାନେ ଏଟାକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ମେଘାଳୟର CM କିଏ ଅଛନ୍ତି ଆଉ ଗଭର୍ଣ୍ଣର କିଏ ଅଛନ୍ତି। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା, ସବୁଠୁ ଅଧିକା ବର୍ଷା ମେଘାଳୟରେ ଯଦି ଆମେ ଦେଖିବା କେଉଁଠି ହୁଏ? ଚେରାପୁଞ୍ଜିରେ। ଏଟା ବି କହିଥିଲି ମୁଁ ଗଲା ଭିଡ଼ିଓରେ। ତାପରେ କ୍ୱେଶ୍ଚନ୍ ହେଲା, Short range air defence system, air defence missile system has been successfully test fired from? କେଉଁଠୁ ଟେଷ୍ଟ ଫାୟାର୍ଡ କରାହେଇଛି ସର୍ଟ ରେଞ୍ଜ ଯେଉଁ ଏୟାର ଡିଫେନ୍ସ ମିସାଇଲ୍ ଆମର ସିଷ୍ଟମ୍ ଅଛି, ଏଇଟା କେଉଁଠୁ ଆମର ଫାୟାର ହେଇଛି? ଆମର ଓଡ଼ିଶାର ଚାନ୍ଦିପୁର, ବାଲେଶ୍ୱରରୁ ଏଇଟା ସକ୍ସେସଫୁଲି ଟେଷ୍ଟ ଫାୟାର୍ଡ ହେଇଛି। ଆଉ ଯଦି ତା ବିଷୟରେ ଦେଖିଦେବା, ଭି ସୋରାଡ୍ସ ତାକୁ କୁହାଯାଏ, Very Short Range Arm Air Defence System actually. VSHORADS made by କାହା ଦ୍ୱାରା ତିଆରି ହେଇଛି ନା DRDO, Defence Research Development Organisation ଦ୍ୱାରା ଏଇଟା ମ୍ୟାନୁଫ୍ୟାକ୍ଚର ହେଇଛି। VSHORADS is a man portable air defence system, ମାନେ ମଣିଷ ଦ୍ୱାରା ପରିଚାଳିତ, ମଣିଷ ତାକୁ କାନ୍ଧରେ ବହିକି ମିସାଇଲ୍ ଫାୟାର କରିବ। ଫଟୋରେ ବି ଦେଖିପାରୁଥିବେ, ଇଏ ଦେଖନ୍ତୁ, Man Port Air Defence System। ୟା ଆଗରୁ ଆମର ଇଣ୍ଡିଆରେ ଦେଖିବେ ଇଗ୍ଲା ସିଷ୍ଟମ୍ ଅଛି, ଇଗ୍ଲା ଯେଉଁ ରସିଆନ୍ ମେଡ୍ ଇଗ୍ଲା, ସେଇଟା ବି ଗୋଟେ man portable air defence system। ଏଇଟା ବି ଗୋଟେ ଅଛି ଆମର, ଯେଉଁଟାକି ଇଣ୍ଡିଆନ୍ ମେଡ୍, DRDO ତିଆରି କରିଛି ଭି ସୋରାଡ଼। ମନେ ରଖିବେ, very short range air defence system। ତାପରେ କ୍ୱେଶ୍ଚନ୍ ଦେଖିବା, India has issued postage stamp for completion of 75 years of friendship to which country? କେଉଁ ଦେଶକୁ ଏଇଟା 75 ବର୍ଷ ପାଳନ ଫ୍ରେଣ୍ଡସିପ୍ ପାଳନ ଉପଲକ୍ଷେ ଗୋଟେ ମାନେ କଏନ୍ଟାକୁ ଇଏ କରାହେଇଛି, ଜଏଣ୍ଟ କଏନ୍ ତିଆରି କରାହେଇଛି। କେଉଁ ଦେଶ ସହିତ? ଇଣ୍ଡିଆ ଆଉ ଲୁକ୍ଜେମ୍ବର୍ଗ। ଲୁକ୍ଜେମ୍ବର୍ଗ ଯଦି ଆମେ ଦେଖିଦେବା ମ୍ୟାପ୍ରେ, ଲୁକ୍ଜେମ୍ବର୍ଗ କେଉଁଠି ଅଛି ଏଇଟା ଦେଖନ୍ତୁ। ଏଇଟା ଲୁକ୍ଜେମ୍ବର୍ଗ ୟୁରୋପ କଣ୍ଟିନେଣ୍ଟରେ ଅଛି ଏଇଟା ଲୁକ୍ଜେମ୍ବର୍ଗଟା। ତାକୁ ଲାଗି ବର୍ଡ଼ର ସେୟାର କିଏ କିଏ କରୁଛନ୍ତି ଏଠି ଦେଖନ୍ତୁ। ଜର୍ମାନୀ ବର୍ଡ଼ର ସେୟାର କରୁଛି, ତଳେ ଫ୍ରାନ୍ସ, ସାଉଥରେ, ତାର ୱେଷ୍ଟ ପାର୍ଟରେ ବେଲଜିୟମ୍ କରୁଛି। ମାନେ ତିନିଟା ଇଣ୍ଟରନ୍ୟାସନାଲ୍ ବର୍ଡ଼ର ସେୟାର କରୁଛି, ଜର୍ମାନୀ ସହିତ, ଫ୍ରାନ୍ସ ସହିତ ଏବଂ ବେଲଜିୟମ୍ ସହିତ। ବେଲଜିୟମର ଯଦି କ୍ୟାପିଟାଲ ଆମେ ଦେଖିବା କ'ଣ? ବ୍ରୁସେଲ୍ସ। ଜର୍ମାନୀର ବର୍ଲିନ୍। ଆଉ ଫ୍ରାନ୍ସର ସମସ୍ତେ ଜାଣିଛନ୍ତି, ଫ୍ରାନ୍ସର କ'ଣ? ପ୍ୟାରିସ୍। ତ ଏ ତିନିଟା ଦେଶ ସହିତ ସେ ବର୍ଡ଼ର ସେୟାର କରୁଛି ଲୁକ୍ଜେମ୍ବର୍ଗ। ଲୁକ୍ଜେମ୍ବର୍ଗର କ୍ୟାପିଟାଲ ହେଲା ଲୁକ୍ଜେମ୍ବର୍ଗ ସିଟି। ଆଉ କରେନ୍ସି ଯଦି ଦେଖିବା, ଯେହେତୁ ସେଟା ୟୁରୋପ କଣ୍ଟିନେଣ୍ଟରେ ଅଛି, ତ କରେନ୍ସି ତାର ୟୁରୋ। ଏ ଦେଖନ୍ତୁ, କ୍ୟାପିଟାଲ ହେଲା ଲୁକ୍ଜେମ୍ବର୍ଗ ସିଟି ଆଉ କରେନ୍ସି ହେଲା ୟୁରୋ। ତାପରେ କ୍ୱେଶ୍ଚନ୍ ଦେଖିବା, On which day is celebrated to combat against Islamophobia? Islamophobia against combat କରିବା ପାଇଁ କେଉଁ ଦିବସଟାକୁ ଇଣ୍ଟରନ୍ୟାସନାଲି ପାଳନ କରାହୁଏ? 15 ମାର୍ଚ୍ଚରେ ଏଇଟା ପାଳନ କରାହୁଏ। A day to celebrate against combat of Islamophobia. Aim କ'ଣ? To combat against the Islamophobia, to reduce hate against Muslim. ଯେଉଁ ମୁସଲିମମାନଙ୍କ ପ୍ରତି ଯେଉଁ ହେଟ୍, ଘୃଣା ଭାବ ଆସେ, ସେଇଟାକୁ କମ୍ କରିବା ପାଇଁ ଇସଲାମୋଫୋବିଆ ଏଗେନଷ୍ଟରେ ଆମର ଯେଉଁ ଦିବସଟା ପାଳନ କରାହୁଏ, କେବେ? 15 ମାର୍ଚ୍ଚରେ ପାଳନ କରାହୁଏ। ତାପର କ୍ୱେଶ୍ଚନ୍ ଆମେ ଦେଖିବା, Ved Pratap Vaidik passed away recently. ବେଦ ପ୍ରତାପ ବୈଦିକ ଆମର ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଯାଇଛି। ସେ କିଏ ଥିଲେ? ମନେ ରଖିବେ, ଜର୍ଣ୍ଣାଲିଷ୍ଟ, ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ ବେଦ ପ୍ରତାପ ବୈଦିକ। ଫଟୋରେ ଦେଖିପାରୁଥିବେ, ଇଏ ବେଦ ପ୍ରତାପ ବୈଦିକ ଜର୍ଣ୍ଣାଲିଷ୍ଟ, ଯାହାଙ୍କର ଏବେ ରିସେଣ୍ଟଲି ଦେହାନ୍ତ ହେଇଯାଇଛି। ତ ଇଏ ଥିଲା ଆମର 17 ମାର୍ଚ୍ଚ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ବି ଆମେ କଭର୍ କରିବା ପାଇଁ ଚେଷ୍ଟା କରିଛୁ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.